Vlog, say hi. So friends, ଏବେ ହେଲାଣି 8:35, ରାତିରେ ହେଲାଣି 8:35। ତ ମୁଁ ଏବେ ଯାଉଛି dinner ବନାଇବା ପାଇଁ। ତ ଭାବୁଥିଲି ଆପଣଙ୍କ ସହିତ ରେସିପିଟା share କରିବି କି ନାହିଁ, but finally ଭାବିଲି ଯେ ହଁ, ଚାଲନ୍ତୁ କରିଦେବା, ଆଜିର ରେସିପିଟା share କରିଦେବା। ତ ଆଜି ହେଲା ୱେଡ଼ନେସଡେ, ତ ୱେଡ଼ନେସଡେ ତ non veg day. ହଁ, ମୁଁ recipe share କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ Yes, ତ recipe share କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ସେ ଜଲ୍ଦି subscribe କରିଦିଅନ୍ତୁ, ପାଖରେ ଥିବା bail ଆଇକନ୍ଟିକୁ press କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ଚ୍ୟାନେଲର ସବୁ notification ମିଳିଯିବ।
non veg ବନାଅ।
ତ ଆଜି ଦିନରେ ତ ମାଛ ବନିଥିଲା। ମାଛ Reyansh ଖାଇଥିଲୁ, ଭଲ ଲାଗିଥିଲା ନା?
ହଁ।
ପୁରା ମାନେ ପୁରା ପୋହଳା ମାଛ ହେଇଥିଲା ନା, ବଡ଼ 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 ନା।
ପୁରା ବଡ଼ ବଡ଼।
ତ ସେଇ ମାଛର ବି recipe share କରି ଭାବିଥିଲି ଯେ ବହୁତ ଦିନ ଟାଇମ୍ଟା ତ ବହୁତ busy ছিল, ସେଥିପାଇଁ share କରିପାରିଲିନି ଆପଣଙ୍କ ସହିତ।
ନାଇଁ କଥା ସମସ୍ତେ
ତ ଏବେ ଚାଲନ୍ତୁ ଦେଖିବା ଆଜି ମୁଁ ଏ ରାତିରେ dinner କ'ଣ ବନାଉଛି। ଆଉ Reyansh ତ ଏଇନା ଶୋଇବା, ଆଜି ସେ ଖରାବେଳ ସାରା ଶୋଇନି, ତ ତାକୁ ବହୁତ ନିଦ ହିଁ ଲାଗିଲାଣି। ସେ ଏଇନା ଅଳ୍ପ ସମୟ ଭିତରେ ଶୋଇପଡ଼ିବ।
ନିଦ ଭାଙ୍ଗିଗଲାଣି। ଆମ ନିଦ ଭାଙ୍ଗିଲାଣି।
ଭାଙ୍ଗିଗଲାଣି? ନା, ଶୋଇପଡ଼ିବ। ତ ଚାଲନ୍ତୁ, ମୁଁ ଆଜିର dinner recipe, ଡିନର୍ରେ ଆଜି କ'ଣ special ହେଉଛି ମୁଁ ଆପଣଙ୍କ ସହିତ share କରୁଛି। ଚାଲନ୍ତୁ ଯିବା kitchen. କରିଦେଇଛି। ତ ଏଇଟା ହେଲା ଦେଖନ୍ତୁ chicken ଲଲିପପ୍ ଟାଇପ୍ର piece ଆସିଥିଲା। ତ ତାକୁ ମୁଁ marination କରିଦେଇଥିଲି,
ଆଉ ଭାଙ୍ଗି।
ଲୁଣ, ହଳଦୀ, ତାପରେ ଲେମ୍ବୁ, ଆଉ ତାପରେ ସେଥିରେ ପଡ଼ିଥିଲା ଅଦା ରସୁଣ ଜିରା paste, ତାପରେ ପଡ଼ିଥିଲା ସେଥିରେ ଧନିଆ ଗୁଣ୍ଡ, chicken ମସଲା, ଦେନ୍ Kashmiri chilli, ଆଉ ସେଥିରେ ପଡ଼ିଥିଲା red chilli powder, ଲଙ୍କା ଗୁଣ୍ଡ ଆଉ cornflour. ତାକୁ ମୁଁ ଗୋଳେଇକି marinate କରିକି ଏବଭ 1 hour ରଖିଦେଇଥିଲି। ତାପରେ ତାକୁ ମୁଁ ଏମିତି ଛାଣୁଛି। ତ ଆଜି ମୁଁ ବନେଇବାକୁ ଯାଉଛି chilli chicken recipe. ତ ଦେଖନ୍ତୁ, ମୁଁ ଏଥିରେ chilli ମାନେ ଏଇନା ଯେଉଁ ଛାଣୁଛି ନା, ମାନେ ପୁରା ଛାଣିଲା ଭଳିଆ ବି ତେଲ ଦେଇନି। ରାତି ଟାଇମ୍ଟା ତ ତେଲ ଅଧିକ ହେଲେ ଟିକେ heavy ହେଇଯିବ, ସେଥିପାଇଁ ଅଳ୍ପ ତେଲ ଦେଇକି ତାକୁ fry କରୁଛି। ତ ଅଳ୍ପ ତେଲରେ fry କଲେ ବି ସେଥିରେ ବି କିଛି ଆପଣଙ୍କର କ୍ୱାଲିଟିରେ ବି କିଛି କମ୍ ଆସିବନି, ବହୁତ ହି ଭଲ test ଆସିବ। Chicken ପାଇଁ ଏତେ ଦରକାର ହୁଏନି ତେଲ। ତ ଏଇଟା ଦେଖନ୍ତୁ, ଚିକେନଟା ଯେହେତୁ marination ହେଇକି ଥିଲା ନା, ବହୁତ ଭଲସେ ଚିକେନଟା ସିଝି ଯାଇଛି। ତ ରେୟାନ୍ସର ଚିକେନଟା ବହୁତ ପସନ୍ଦ। ତ ଦେଖନ୍ତୁ ଚିକେନର colour କେମିତି ଆସିଛି। ତ ଚିକେନକୁ marinate କରିକି ଆପଣ ଯେତେ ଅଧିକ ସମୟ ରଖିବେ ନା, ତାର flavour ବହୁତ ହି ଭଲ ଆସିବ, test ବି ବହୁତ ଭଲ ଆସିବ। ତ ମୁଁ just simple chilli chicken କରିବି। ତ ଏଥିରେ ମୋର capsicum ହେରିକା କିଛି ନାହିଁ, ତ ମୁଁ onion ଦେଇକି କରିବି। ଦେଖନ୍ତୁ, onion ଏଠି ଟିକେ ମୁଁ ବହୁତ ସାରା କାଟିଦେଇଛି। ମାନେ ଏଇଟା ଆସିଛି around 600 ଗ୍ରାମ ଖଣ୍ଡେ କି 700 gram, 600 gram chicken ଆସିଛି। ତ ସେଥିରେ 3ଟା onion ପକେଇଛି। ଆଉ ଦେଖନ୍ତୁ, ମୁଁ ଏମିତି ରସୁଣକୁ chop କରିକି କାଟି ଦେଇଛି, ଯେଉଁଟାକି ଗ୍ରେଭିରେ ରହିଲେ ବଢ଼ିଆ ଲାଗିବ। ଆଉ ତାପରେ ଆମର chilli sauce ଦରକାର, vinegar, ଏଗୁଡ଼ା ତ ସବୁ ଆମର main ingredient chilli ଚିକେନର, soya sauce, then tomato sauce and ଲାଷ୍ଟକୁ ଆମର ରହିବ ଧନିଆ ପତ୍ର। ଆଉ ଟିକେ ଅଦା ରସୁଣ paste ମୁଁ ରଖିଦେଇଛି, ଯେତେବେଳେ ଆମେ ପିଆଜଟାକୁ fry କରିବା ଟିକେ ପକେଇଦେବା, ପକେଇଦେଲେ flavour ଭଲ ଆସିବ। ଦେଖନ୍ତୁ, ତେଲ ମୁଁ କେତେ କମ୍ କ୍ୱାଣ୍ଟିଟିର ଦେଇଛି। ତ ଏଥିରେ ଆହୁରି ବି ମାନେ chicken fry ହେବ। ଦେଖନ୍ତୁ lollipop piece, chicken lollipop piece. ତ ଏପଟେ chicken fry ହଉ, ରେୟାନ୍ସକୁ ମୁଁ ଗୋଟେ piece fried chicken ଦେବି, ତାକୁ ବହୁତ ହି ପସନ୍ଦ। So see the look of fried chicken. See, it's good. It looks yummy. Reyansh, it's for you. Chalo. Your favorite? Tati ji, oh. So Reyansh ଏଇନା ଖାଇବ ତାର chicken Leg piece fried chicken ନା, fried chicken.
Leg piece. ମୋ favourite.
ତୋ favourite? Okay, ତୁ ଖା, enjoy କର, ମୁଁ ସେପଟେ ବନାଉଛି ହେଲା। Okay.
Chicken fry ହେଇଗଲା। ତ ଏବେ ଆମେ ଗ୍ରେଭିଟା କରିବା। ବାସ୍, gravy କରିକି chicken ପକାଇବା। ତ ଚିକେନର look ଦେଖନ୍ତୁ କେମିତି ଆସିଛି। Show ଏବେ ତେଲ ତ ଗରମ ଅଛି, ତ ଏଠି ଆମେ onion ଆଉ garlic ଯେଉଁ chilli chicken ଆମର ଏତେ fry ହେବା ଦରକାର ନାହିଁ, onion ଅଳ୍ପ fry ହେଲେ ବି ଚଳିବ। ତାପରେ ଏଥିରେ ଆମେ ginger, garlic ଆଉ ଜିରାର ଯେଉଁ ଆମେ paste ବନେଇଥିଲେ ଟିକେ ଥିଲା ନା, ତାକୁ ଏଥିରେ ପକେଇଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ମସଲା ନା, ସେଥିରେ ମୁଁ ପାଣି ଲଗେଇଛି। ଏଇ ପାଣିକୁ ମୁଁ 2 spoon ଖଣ୍ଡେ cornflour ଏଥିରେ ଗୋଳେଇ ଦେବି, ଯେଉଁଟା ପଛରେ ଦିଆହେବ, ଯାହାଦ୍ୱାରା କି ଆମର ପୁରା ଗ୍ରେଭିଟା ପୁରା ବଢ଼ିଆ test ଆସିବ। So this is cornflour. କର୍ଣ୍ଣଫ୍ଲୋରକୁ ମୁଁ ଏମିତି ଏଇ ଯେଉଁ ପାଣି ନା, ପାଣିରେ ମୁଁ ଗୋଳେଇ ଦେବି। ତ onion ଆଉ ଏତେ fry ହେବାକୁ ଦରକାର ନାହିଁ, ଯେତିକି ହେଲା ଠିକ୍ ଅଛି। ତ ଏଥିରେ ଟିକେ ଲୁଣ ପକେଇଦେବା। ତ ଏଥିରେ ଲୁଣ ଅଳ୍ପ ପକେଇବେ, କାରଣ ଆମର ଯେଉଁ soya sauce ଥାଏ ନା, ସେଟା ସଲ୍ଟେଡ୍ ଥାଏ। ଏଇଥିରେ ଆମେ ଯେଉଁ chicken ଯେଉଁ fry କରିଥିଲେ, ତାକୁ ପକେଇଦେବା। ବାସ୍, ଏଥିରେ ଆମେ ସବୁ ଏଇନା sauce ପକେଇଦେବା। First ଆମେ vinegar ପକେଇବା। Vinegar ମୁଁ just half cup ପକାଉଛି ଏଠି, କାଟି ଆପେ। ଦେନ୍ soya sauce ପକେଇବା। ତ soya sauce ବି ଆପଣଙ୍କର ଯେମିତି ଯେତିକି ଦରକାର test ଅନୁସାରେ ପକେଇବେ। China salt ମୋ ପାଖରେ ନାହିଁ, ତ ପକେଇ ପାରିଲିନି, ସେଟା optional. ପକେଇଲେ ବି test ହେବ। ଏବେ chilli sauce ପକାଉଛି। Chilli sauce ମୁଁ ଅଳ୍ପ ପକାଉଛି। ଦେନ୍ tomato sauce. Tomato sauce ଟିକେ ଅଧିକ ପକେଇବେ। ତାପରେ ତାକୁ ଟିକେ ସଟେ କରିଦେବେ ଭଲ ଭାବରେ। ଟିକେ ହେଲା ପରେ ଏଇଥିରେ ଆପଣ ଯେଉଁ ଆମେ ପାଣିଟା କରିକି ରଖିଥିଲେ ନା, ଯେଉଁଟା ଆମେ cornflour ଯୋଉ ପାଣିଟା କରିଛୁ, ସେଇଟା ସେଥିରେ ପକେଇଦେବା। ତାକୁ ଟିକେ boil ହେବାକୁ ଛାଡ଼ିଦେବା। ତାପରେ dry କରିଦେବେ chicken, gravy କରିଦେଲେ। ଆମର ଟିକେ gravy ଅଛି, ତ ସେଥିରେ ଦେଖନ୍ତୁ, ଏଇଟା ମୁଁ ଏଥିରେ କିଛି artificial colour କିଛି କରିଦେଇନି, ବାହାରେ blue colour ଦିଅନ୍ତି, ସେଥିପାଇଁ colourful ଲାଗେ, ବହୁତ dark ଆସେ। Show chilli chicken ଆମର ready ହେଇଛି। ତ ତାକୁ ଆମେ garnishing କରିଦେବା ଧନିଆ ପତ୍ର ଦେଇ। So see, our yummy chilli chicken is ready to eat. So see the gravy. See the gravy. ତ gravy ଦେଖନ୍ତୁ କେତେ yummy ଦେଖାଯାଉଛି। So see the texture of this yummy chilli chicken with gravy.